ବଲିଉଡର ବେକ ମୋଡି ଷଡ଼ଯନ୍ତ୍ରର ଶିକାର ହୋଇ ଜେଲ ଗଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା ବିରୋଧରେ ହେଉଛି ରାଜନୈତିକ ଷଡ଼ଯନ୍ତ୍ର, ଈର୍ଷାରେ ଜଳୁଛନ୍ତି ଅନେକ। ଅଲ୍ଲୁ ଅର୍ଜୁନଙ୍କ ପିଉସା ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କୁ ନେଇ ବଢିଲା ସନ୍ଦେହ। ଶେଷରେ ଝୁକିଲା ପୁଷ୍ପା ଆଉ ଜେଲ ଗଲେ, କିନ୍ତୁ ମିଳିଲା ନାହିଁ ବେଲ୍। ହଁ ଦର୍ଶକ ବନ୍ଧୁ, ହଜାରେ କୋଟି ଟଙ୍କାର ବ୍ୟବସାୟ କରିସାରିବା ପରେ ଶେଷରେ ପୋଲିସ ଆଗରେ ଆଣ୍ଠେଇ ପଡ଼ିଛି ଆଉ ଝୁକିଛି ପୁଷ୍ପା। ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ହାଇଦ୍ରାବାଦ ପୋଲିସ ଗିରଫ କରିଛି। ସେପଟେ ହାଇଦ୍ରାବାଦର ଏକ କୋର୍ଟ ଅଭିନେତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ସନ୍ଧ୍ୟା ଥିଏଟରରେ ଦଳା ଚକଟା ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ିଥିବା ବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। କିନ୍ତୁ ଏହାରି ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କଥା ଧୀରେ ଧୀରେ ସାମ୍ନାକୁ ଆସିଛି। କାରଣ ପୁଷ୍ପା ଫିଲ୍ମ ଯେମିତି ରୋଜଗାର କରି ବଲିଉଡର ବେକ ମୋଡ଼ି ଦେଇଛି, ତାକୁ ଦେଖି ଅନେକ ଈର୍ଷାରେ ଜଳୁଛନ୍ତି। ତେଣୁ ଜାଣି ଶୁଣି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି ବୋଲି ଆଶଙ୍କା କରାଯାଉଛି। ତେବେ ଏସବୁ ଭିତରେ ଥିଏଟର କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ଅଲ୍ଲୁ ଅର୍ଜୁନ ପ୍ରିମିୟମରେ ସାମିଲ ହେବେ ବୋଲି 2 ଦିନ ଆଗରୁ ପୋଲିସକୁ ସୂଚନା ଦିଆଯାଇଥିଲା, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇ ନଥିଲା ବୋଲି ଥିଏଟର ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ତା ଭିତରେ କିଛି ଷଡ଼ଯନ୍ତ୍ର ଥିବା ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଏତେ ଲୋକପ୍ରିୟତା ଥିବା ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଘରୁ ଗିରଫ କରିବା ଏବଂ କୋର୍ଟ ତାଙ୍କୁ ଜାମିନ ନ ଦେବା ମାମଲା ଦର୍ଶକଙ୍କୁ ବିଚଳିତ କରିଛି। ତେବେ ଏଭଳି ପରିସ୍ଥିତିରେ ଅଲ୍ଲୁ ଅର୍ଜୁନଙ୍କ ପିଉସା ଏବଂ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ କନେକ୍ସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ଅଲ୍ଲୁ ଅର୍ଜୁନ ପିଉସାଙ୍କୁ ସହାୟତା ମାଗିଥାନ୍ତେ, ତେବେ ଆଜି ତାଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି କୁହାଯାଉଛି। ସେପଟେ ଅଲ୍ଲୁ ଅର୍ଜୁନ ଏବଂ କନିଡେଲା ପରିବାର ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ବ୍ୟକ୍ତିଗତ ଶତ୍ରୁତା ରହିଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଅଲ୍ଲୁ ଅର୍ଜୁନ ନିଜ ପିଉସା ପବନ କଲ୍ୟାଣଙ୍କ ବିରୋଧରେ ଛିଡ଼ା ହୋଇଥିବା ଶିଳ୍ପା ରବି ରେଡ୍ଡୀଙ୍କୁ ସମର୍ଥନ ଜଣାଇଥିଲେ। ସେହି ସମୟରେ ଅଭିନେତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ହୋଇଥିଲା, କିନ୍ତୁ ବିଜୟ ପରେ ପବନ କଲ୍ୟାଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ବର୍ତ୍ତମାନ ନୂଆ ମାମଲାରେ ଛନ୍ଦି ହେବା ସତ୍ତ୍ୱେ ପିଉସା ଏବଂ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କୁ ସାହାଯ୍ୟ ମାଗି ନଥିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟ ଏହି ମାମଲାକୁ ଖାରଜ କରିଦେବ ବୋଲି ଅଲ୍ଲୁ ଅର୍ଜୁନ ବିଶ୍ୱାସ କରୁଥିଲେ, କିନ୍ତୁ ସେଭଳି ହେଲା ନାହିଁ। ଅନ୍ୟପଟେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନେଇ ତେଲେଙ୍ଗାନାର କଂଗ୍ରେସ ସରକାର ଉପରେ ଖୁବ୍ ବର୍ଷିଛନ୍ତି ବିଆରଏସ୍। ବିଆରଏସ୍ କାର୍ଯ୍ୟକାରୀ ଅଧ୍ୟକ୍ଷ କେଟି ରାମାରାଓ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କ ସହ ଏକ ଅପରାଧୀ ଭଳି ବ୍ୟବହାର କରାଯିବା ଗ୍ରହଣୀୟ ନୁହେଁ। ତେବେ ଘଟଣା ସହିତ ସେ ସିଧାସଳଖ ସାମିଲ ନଥିବା ସତ୍ତ୍ୱେ ତାଙ୍କୁ ଦୁର୍ବ୍ୟବହାର କରିବା ଅନୁଚିତ ବୋଲି ସେ କହିଛନ୍ତି। ତେବେ ଶେଷରେ ପୁଷ୍ପା ଆଣ୍ଠେଇଲା ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। Bureau report, G7 Odia.